ନବରଙ୍ଗପୁର ଜିଲ୍ଲାର ପାରମ୍ପରିକ ଲୋକପର୍ବ ମଣ୍ଡେଇ ଉପଲକ୍ଷେ ବିଭିନ୍ନ ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଛି। ମା ଦନ୍ତେଶ୍ୱରୀ ମନ୍ଦିର ରାଜା ବେହେରଗୁଡ଼ ବିଧିବଦ୍ଧ ଭାବରେ ବାହାରିବା ପରେ ମାଙ୍କ ଆଗମନରେ ବିରାଟ ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରା ରାଜା ବେହେରଗୁଡ଼ରୁ କଳସ ଯାତ୍ରା ଆରମ୍ଭ ହୋଇ ମାଙ୍କ ନୂଆ ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ବିଶେଷ ଉତ୍ସାହ, ଭକ୍ତି ଓ ଆନନ୍ଦ ମଧ୍ୟରେ ଯାଇଥିଲା। ଢୋଲ, ନିଶାନ, ନୃତ୍ୟ ଦଳ, ପାରମ୍ପରିକ ନାଟ୍ୟକଳା ଏବଂ ଭକ୍ତମାନଙ୍କ କୀର୍ତ୍ତନ ଉପସ୍ଥିତି ଶୋଭାଯାତ୍ରାର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। ମଣ୍ଡେଇ ପର୍ବର ଏ ଆଜ୍ଞାମାଳ ଯାତ୍ରାକୁ ଦେଖିବା ପାଇଁ ବ୍ୟାପକ ଭିଡ଼ ଜମା ହୋଇଥିଲା। ଲୋକ ଆସ୍ଥା, ପରମ୍ପରା ଓ ଉତ୍ସବୀୟ ମନୋଭାବର ଏକ ଅନନ୍ୟ ମିଶ୍ରଣ ରୂପେ ଏହା ଆଜିର ମଣ୍ଡେଇକୁ ଅଧିକ ଆକର୍ଷଣୀୟ କରିଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।